ସୋସିଆଲ ମିଡିଆରେ କକରୋଚ ନିଆଁ। ଦେଖୁ ଦେଖୁ ମାତ୍ର 5 ଦିନରେ ମିଲିୟନ ଫଲୋଅର୍ସ। ଏହା ପଛରେ ରହିଛି କି କିଛି ବଡ଼ ଗଡ଼ବଡ଼? ରାଜ୍ୟ ରାଜନୀତିରେ ଉଠିଲା ଏହାକୁ ନେଇ ଝଡ଼। ବର୍ତ୍ତମାନ ସୋସିଆଲ ମିଡିଆରେ ଚହଳ ପକାଇଛି କକରୋଚ୍ ଜନତା ପାର୍ଟି ମୁଭମେଣ୍ଟ। ଦେଶର ସବୁ ରାଜନୈତିକ ଦଳର ଫଲୋଅର୍ସକୁ ପଛରେ ପକାଇଛି ଏହି କକରୋଚ୍ ଜନତା ପାର୍ଟି। ଦେଖୁ ଦେଖୁ ମାତ୍ର 5 ଦିନରେ ମିଲିୟନ ଫଲୋଅର୍ସ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଏହାକୁ ନେଇ ପ୍ରାୟତଃଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, କ'ଣ ସତରେ ଏତେ ଫ୍ୟାନ୍ସ ନା ଏହା ପଛରେ ରହିଛି କିଛି ବଡ଼ ଗଡ଼ବଡ଼? ରାତାରାତି ମିଲିୟନ ଫଲୋଅର୍ସ, କୁଆଡ଼ୁ ଆସିଲେ ମିଲିୟନ ମିଲିୟନ ଫ୍ୟାନ୍ସ? ସୋସିଆଲ ମିଡିଆରେ ଏହି ଆକାଉଣ୍ଟକୁ ଖୋଲିବାକୁ ଗୋଟିଏ ସପ୍ତାହ ବି ହେଇନି, କିନ୍ତୁ ଛୁଟୁଛି ଲକ୍ଷାଧିକ ଫଲୋଅର୍ସ। ସେପଟେ ସିଜେଆଇଙ୍କ ଛୋଟିଆ ମନ୍ତବ୍ୟ ବଡ଼ ବିପ୍ଳବ ସୃଷ୍ଟି କରିଛି। କୁହାଯାଉଛି ଦେଶର ଜେନ୍ଜିଙ୍କ ଏ ସ୍ୱର। କିନ୍ତୁ ସତରେ କ'ଣ ଏସବୁ ହେଉଛି ନା ସୋସିଆଲ ମିଡିଆ ଆଢୁଆଳରେ ରହି ଏହାକୁ କିଏ କରାଉଛି? ଯଦି ଏହା ସତ, ତେବେ କକରୋଚ୍ ଜନତା ପାର୍ଟିର କିଙ୍ଗ ମାଷ୍ଟର କିଏ? ଏହାର ପ୍ରତିଷ୍ଠାତା ଅଭିଜିତ ଦିପକେ, ଅର୍ପିତ ଶର୍ମା, ମେଘନା, ଏ ତିନି ଜଣଙ୍କ ଭିତରେ ଗୋଟିଏ କନେକ୍ସନ। ଏ ସମସ୍ତ ବ୍ୟକ୍ତି ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ। ଅଭିଜିତ ଦିପକେ 2020 ମସିହାରେ ଆପ୍ ସହ ଯୋଡ଼ି ହୋଇଥିଲେ। ସେତେବେଳେ ଦିଲ୍ଲୀର କ୍ଷମତାରେ ଥିଲା ଦଳ ଏବଂ ସେତେବେଳେ ସୋସିଆଲ ମିଡିଆ ଓ ଗଣମାଧ୍ୟମ ସମ୍ଭାଳିବା ଦାୟିତ୍ୱରେ ସେ ଥିଲେ। ପରେ ଆମେରିକା ଗଲେ। ସେଠୁ ରହି ଆପ୍ ପାଇଁ କାମ କରୁଥିବା ଖୋଦ୍ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜାଣି ହେଉଛି। ଆପ୍ର ଦ୍ୱିତୀୟ କ୍ଷମତାଶାଳୀ ନେତା ମନୀଷ ସିସୋଦିଆଙ୍କ ସହ ତାଙ୍କ ସମ୍ପର୍କ ହିଁ ସବୁ ସ୍ପଷ୍ଟ କରିଛି। ଏପରିକି କକରୋଚ ଗଠନ ହେବା ପରେ ପ୍ରଥମ ନେତା ଭାବରେ ସିସୋଦିଆ ହିଁ ଏହାକୁ ସମର୍ଥନ କରିଥିଲେ। ଖାଲି ଅଭିଜିତ ନୁହେଁ, ଅର୍ପିତ ଶର୍ମା ଓ ମେଘନାଦ ବି ଆପ୍ ସହ ଘନିଷ୍ଠ ଭାବରେ ଜଡ଼ିତ। ଅର୍ପିତ ଖୁଦ୍ ଆପ୍ ସହ କାମ କରୁଥିବା ବେଳେ ତାଙ୍କ ବାପା ବିକାଶ ଶର୍ମା ଆପ୍ ଟିକେଟରେ ୟୁପି ବୁଲନ୍ଦସହରରୁ ନିର୍ବାଚନ ଲଢ଼ି ହାରିଛନ୍ତି। ମେଘନାଦ ଜଣେ ପୂର୍ବତନ ସାମ୍ବାଦିକ, ଯିଏ ଆପ୍ ସହ ଜଡ଼ିତ। ତେଣୁ ଏବେ କକରୋଚ ପାର୍ଟି ପଛରେ ଆମ୍ ଆଦମୀ ପାର୍ଟିର ଭିତିରିଆ ସମ୍ପର୍କ ଥିବା ଜଣାପଡ଼ିଥିବା ବେଳେ ପାକିସ୍ତାନ, ତୁର୍କୀ ଭଳି ବିଭିନ୍ନ ଦେଶରୁ ଅନେକ ଫଲୋଅର୍ସ କକରୋଚ ସହ ରହିଥିବା ଜଣାପଡ଼ିଛି। ଫଣ୍ଡିଂ ବି ପାକ୍ ଓ ବାଂଲା ଲିଙ୍କରୁ ଆସୁଥିବା ଅଭିଯୋଗ ହୋଇଛି। ସେପଟେ ଏହାର ଫାଇଦା ଉଠାଇଛି ବିଜେଡି। କକରୋଚ ଜନତା ପାର୍ଟିକୁ ଢାଲ କରି କ୍ରେଡିଟ୍ ନେବାକୁ ପଛଘୁଞ୍ଚା ଦେଇନି। କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। କିନ୍ତୁ ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେପି କହିଛି, ଯୁବବର୍ଗ ସବୁବେଳେ ଆମ ସହ। ଅନ୍ୟପଟେ ଗୋଟିଏ ରାତିରେ ଏତେ ମିଲିୟନ ଫଲୋଅର୍ସ, ନିଆଁ ଭଳି ବ୍ୟାପୁଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ସବୁ ଦଳକୁ ସତର୍କ କରାଇଛି। ଏହାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ପଡ଼ୋଶୀ ବାଂଲାଦେଶ ଓ ନେପାଳରେ ଜେନ୍ଜି ବିପ୍ଳବ ଏହାର ବଡ଼ ଉଦାହରଣ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।